ନମସ୍କାର ପିଲାମାନେ, ଆଜି ଆମେ ଅଷ୍ଟମ ଶ୍ରେଣୀର ଭୂଗୋଳ ବିଷୟଟି ପଢ଼ିବାକୁ ଯାଉଛେ। ପିଲାମାନେ, ତୁମମାନଙ୍କୁ ବହୁତ ବହୁତ ଧନ୍ୟବାଦ। ତୁମେମାନେ ବହୁତ ସଂଖ୍ୟାରେ ଭିଡ଼ିଓ ଗୁଡ଼ାକ ସବୁ ଦେଖୁଛ ଏବଂ ଆଗକୁ ମଧ୍ୟ ତମମାନଙ୍କର କମେଣ୍ଟରେ ବହୁତ କିଛି ଆସୁଛି, ଯାହାଦ୍ୱାରା ମୋତେ ବହୁତ ଖୁସି ଲାଗୁଛି ଏବଂ ଆଶା କରୁଛି ମୋର ପାଠପଢ଼ା ତୁମମାନଙ୍କ ପାଇଁ ବହୁତ ସାହାଯ୍ୟକାରୀ ହେବ। ତ ପିଲେ, ଆଜି ଆମେ ପଢ଼ିବା କ'ଣ? ଅଷ୍ଟମ ଶ୍ରେଣୀର ପ୍ରଥମ ବିଷୟ ଭୂଗୋଳର ସମ୍ବଳ। ପିଲେ, ଯେତେବେଳେ ଆମେ ବିଷୟଟି ପଢ଼ିବା ସେତେବେଳେ କ'ଣ ଆଗ ଜାଣିବା କ'ଣ ନା ଆମେ କେଉଁ ବିଷୟଟି ପଢ଼ିବାକୁ ଯାଉଛେ। ତ କେଉଁ ବିଷୟ ପଢ଼ିବାକୁ ଯାଉଛେ? ସମ୍ବଳ। ଆମେ ପଢ଼ିବାକୁ ଯାଉଛେ କ'ଣ? ସମ୍ବଳ। ତ ପିଲେ, ସମ୍ବଳ କ'ଣ? ତମେମାନେ ଘରେ ରହୁଛ, ଘରେ ଗୋଟେ ଗିନାଟେ ବି ତମେ ଯେଉଁ ଉଠଉଛ ବା ଗୋଟେ ଗ୍ଲାସରେ ଯେଉଁ ପାଣି ବି ପିଉଛ, ସେଇଟା ପିଲେ ଗୋଟେ ଗୋଟେ ସମ୍ବଳର ଅନ୍ତର୍ଗତ। ଅର୍ଥାତ କ'ଣ? ମନୁଷ୍ୟର ଯାହାକି ଆବଶ୍ୟକତା ପୂରଣ କରିଥାଏ ବା ଯେଉଁ ବସ୍ତୁ ମନୁଷ୍ୟର ଆବଶ୍ୟକତାକୁ ପୂରଣ କରିଥାଏ, ତାହାକୁ ଆମେ କ'ଣ କହିବା? ସମ୍ବଳ ବୋଲି କହିବା। ତମେ ଆଖି ମୁଜିକି ଯଦି ନିଜକୁ ବି ଛୁଇଁବ ପିଲେ, ତାହେଲେ ତମେ ନିଜେ ବି ଗୋଟେ ସମ୍ବଳ। ଗୋଟେ କାନ୍ଥକୁ ଛୁଇଁଲେ, କାଠକୁ ଛୁଉଁଛ, ସିଏ ବି ଗୋଟେ ହେଲା କ'ଣ ନା ସମ୍ବଳ। କାରଣ କ'ଣ? ସେ ଆମର ଆବଶ୍ୟକତାକୁ ପୂରଣ କରୁଛି। ତ ସେଇଟା ହେଲା କ'ଣ? ଆମେ ଜାଣିଲେ ସମ୍ବଳ କାହାକୁ କୁହାଯାଏ। ଯଦି ପରୀକ୍ଷାରେ ପ୍ରଶ୍ନ ଆସିବ ସମ୍ବଳ କାହାକୁ କୁହାଯାଏ, ତେବେ ଉତ୍ତର ସ୍ୱରୂପ କ'ଣ କହିବ? ଆମ ଚତୁଃପାର୍ଶ୍ୱରେ ଘେରି ରହିଥିବା ପ୍ରତ୍ୟେକଟି ବସ୍ତୁ ଯାହାକି ଆମମାନଙ୍କର ଆବଶ୍ୟକତାକୁ ପୂରଣ କରିଥାଏ, ତାହାକୁ ଆମେ କ'ଣ କହିବା? ସମ୍ବଳ ବୋଲି କହିବା। ତେବେ ସମ୍ବଳ କାହାକୁ କୁହାଯାଏ ଆଶା କରୁଛି ତୁମେମାନେ ବହୁତ ଭଲ ଭାବରେ ବୁଝି ସାରିଥିବ। ତାହେଲେ ଏବେ ଦେଖିବା କ'ଣ ପିଲେ, କିଛିଟା ପଦାର୍ଥ ଏମିତି ଅଛି ଯାହା ପାଇଁ ଆମକୁ କ'ଣ କରିବାକୁ ପଡ଼ିବ? କିଛିଟା ଅର୍ଥ ଦେବାକୁ ପଡ଼ିବ। ଆଉ କିଛିଟା ବସ୍ତୁ ଏଭଳି ଅଛି ଯାହା ପାଇଁ ଅର୍ଥର ଆବଶ୍ୟକତା ନାହିଁ। ତାହେଲେ ଯେଉଁ ପଦାର୍ଥ ପାଇଁ ବା ଯେଉଁ ସମ୍ବଳ ପାଇଁ ଆମେ ଅର୍ଥ ଦେଇଥାଉ, ତାକୁ ଆର୍ଥିକ ସମ୍ବଳ ଅନ୍ତର୍ଗତ ବୋଲି କୁହାଯାଏ। କିଛି ପଦାର୍ଥର ଆର୍ଥିକ ମୂଲ୍ୟ ରହିଛି, ଅନ୍ୟ କିଛି ପଦାର୍ଥର ଆର୍ଥିକ ମୂଲ୍ୟ ନାହିଁ। ଯେମିତି ଉଦାହରଣ ସ୍ୱରୂପ ପିଲେ, ଆମେ ଯେଉଁ ପବନଟି ନେଉଛେ, ସିଏ ବି ଗୋଟେ ପ୍ରକାର ସମ୍ବଳ। ତା ପାଇଁ ଆମେ କ'ଣ କିଛି ପଇସା ଦଉଛେ କି? ଦଉନି। କିନ୍ତୁ ଆମେ ଯଦି ଗୋଟେ ଖଟଟେ ଆଣୁଛେ ବା ଗୋଟେ କାଠଟେ କିଣିକି ଆଣୁଛେ ବା ଗୋଟେ ଆଲଣାଟେ ଆଣୁଛେ ବା ଫ୍ରିଜଟେ ଆଣୁଛେ, ଏସବୁ ପାଇଁ ଆମକୁ କ'ଣ କରିବାକୁ ପଡ଼ିବ? କିଛିଟା ଟଙ୍କା ଦେବାକୁ ପଡ଼ିବ। ତ ସୁତରାଂ ଏହା ଏକ ଅମୂଲ୍ୟ ସମ୍ବଳ ବୋଲି କହିବା। କାହାକୁ ଅମୂଲ୍ୟ ସମ୍ବଳ କାହାର କୁହାଯାଏ ନା ମାର ମମତାଟାକୁ ବା ମାର ସ୍ନେହ ବା ମାର ଆଦରଟାକୁ ଆମେ, ଇଏ ବି ଗୋଟେ ସମ୍ବଳ ଯାହାକୁ ଆମେ କ'ଣ କହିବା ନା ଅମୂଲ୍ୟ ସମ୍ବଳ ବୋଲି କହିବା, ଯାହାର ମୂଲ୍ୟ ଆମେ ଦେଇପାରିବା ନାହିଁ। ତ ପ୍ରତ୍ୟେକ ବ୍ୟକ୍ତିର ଉତ୍ତମ ଚରିତ୍ର ମଧ୍ୟ ଗୋଟେ ଗୋଟେ ସମ୍ବଳର ଅନ୍ତର୍ଭୁକ୍ତ। କିନ୍ତୁ ସେଟା କୋଉ ସମ୍ବଳ ଯିବ? ଅମୂଲ୍ୟ ସମ୍ବଳ। ତା ଚରିତ୍ର ପାଇଁ ଆମେ ତାକୁ ଟଙ୍କା ଦେଇପାରିବା ନାହିଁ, ସିଏ ଅମୂଲ୍ୟ ସମ୍ବଳର ଅନ୍ତର୍ଗତ ହେଉଛି। ତେବେ ଏ ଉଭୟ ପ୍ରକାର ସମ୍ବଳ ଯେଉଁ ରହିଛି, ତାର କିଛିଟା ଗୁରୁତ୍ୱ ରହିଛି। ଉଭୟ ହିଁ ମଣିଷର ଆବଶ୍ୟକତାକୁ ପୂରଣ କରୁଛନ୍ତି। ପିଲେ, ତମେ ପଇସା ଦେଇକି ଆଣୁଛ ଗୋଟେ ଜିନିଷ, ସିଏ ବି ତମେ ଆବଶ୍ୟକତା ପୂରଣ କରୁଛି। ଯେଉଁଟା ପାଇଁ ତମେ ପଇସା ଦଉନ, ସେଇଟା ପାଇଁ ତମର ଆବଶ୍ୟକତା ପୂରଣ କରୁଛି। ଦୁଇ ପ୍ରକାର ଜିନିଷ ତମର ଆବଶ୍ୟକତା ପୂରଣ କରୁଛି, କିନ୍ତୁ ଏଇଟା ପାଇଁ କିଛି ଟଙ୍କା ଦେବାକୁ ପଡୁଛି, ଏଥିପାଇଁ କିଛି ଟଙ୍କା ଦେବାର ନାହିଁ। କେତେକ ସମ୍ବଳ ସମୟର ଅଗ୍ରଗତି ସହ ଆର୍ଥିକ ମୂଲ୍ୟଯୁକ୍ତ ହୋଇଥାନ୍ତି। କିଛିଟା ସମ୍ବଳ ଏମିତିକା ରହିଛି ଯେଉଁ ସମ୍ବଳରେ କ'ଣ ହୁଏ, ଯୋଉ ତମେ ଆଗକୁ ଆଗକୁ ଯିବ, ସେଇ ସମ୍ବଳ ପାଇଁ ତମକୁ ଆର୍ଥିକ କିଛି ଟଙ୍କା ଦବାକୁ ପଡ଼ିବ। ଯେମିତି ଉଦାହରଣ, ଜେଜେମାଙ୍କ ଜଡ଼ିବୁଟି ଔଷଧ। ଆଗୁଆ ଜେଜେମାଙ୍କର ଜଡ଼ିବୁଟିର ଔଷଧ କ'ଣ ହେଲା ନା, ସିଏ ପ୍ରଥମେ ଘରେ ତିଆରି କରିକି ତୁମକୁ ଦେଇଦେଲେ। ମନେକର ଥଣ୍ଡା ହେଲା ତ ସେ ଅଦା ରସ ମହୁ କରିକି ତମକୁ ଦେଇଦେଲେ। ଧୀରେ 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 କ'ଣ ହେଲା, କିଛିଟା କାରଣରୁ ସେଇ ଜଡ଼ିବୁଟି ଔଷଧ ବଜାରରେ ମିଳିବାକୁ ଲାଗିଲା, ଯାହା ପାଇଁ ତୁମକୁ କ'ଣ ହେଲା ନା ଆର୍ଥିକ ମୂଲ୍ୟ ଦେବାକୁ ପଡ଼ିଲା। ତାହେଲେ ଆକୁ ଯଦି ଆମେ କ'ଣ କରିବା, ପ୍ୟାଟେଣ୍ଟ ଯୁକ୍ତ କରିବା, ସେତେବେଳେ କ'ଣ ହୁଏ ନା ମେଡ଼ିକାଲ ଫାର୍ମରେ ବିକ୍ରି ହେବ ଆଉ ତମକୁ ଟଙ୍କା ଦେବାକୁ, ଟଙ୍କା ଦେଇ ତାକୁ କିଣିବାକୁ ପଡ଼ିବ। ତା ପିଲେ କ'ଣ ପ୍ୟାଟେଣ୍ଟ କ'ଣ? କୌଣସି ପରିକଳ୍ପନା ବା ଉଦ୍ଭାବନ ଉପରେ ପୂର୍ଣ୍ଣ ଅଧିକାର ଆଣିବାକୁ ପ୍ୟାଟେଣ୍ଟ ବୋଲି କୁହାଯାଏ। ତାହେଲେ ମୁଁ କ'ଣ କହିଲି? କୌଣସି ପରିକଳ୍ପନା ବା ଉଦ୍ଭାବନ ଉପରେ ପୂର୍ଣ୍ଣ ଅଧିକାର ଆଣିବାକୁ ପ୍ୟାଟେଣ୍ଟ ବୋଲି କୁହାଯାଏ। ଯେମିତି ପିଲେ କ'ଣ, ତୁମ ମା ମନେକର ତୁମ ମା ବହୁତ ଭଲ ଭାବରେ ଆୟୁର୍ବେଦିକ ଚିକିତ୍ସା ବା ଚେରମୂଳିର ଔଷଧୀୟ ଜ୍ଞାନ ତାଙ୍କର ବହୁତ ପରିମାଣରେ ରହିଛି। ସେ ତମମାନଙ୍କର ଥଣ୍ଡା ହଉ, ଜ୍ୱର ହଉ, କାଶ ହଉ, ଝାଡ଼ା ହଉ, ବାନ୍ତି ହଉ, ସେ କ'ଣ କରନ୍ତି, ତାକୁ ଜଡ଼ିବୁଟି ଔଷଧ ଦ୍ୱାରା ଭଲ କରିଦିଅନ୍ତି। ଯଦି ତମେମାନେ କ'ଣ କରିବ, ତାକୁ ପ୍ୟାଟେଣ୍ଟ ଯୁକ୍ତ କରିଦେବ। ପ୍ୟାଟେଣ୍ଟ ଯୁକ୍ତ ମାନେ କ'ଣ? ତମେ ତାକୁ ତାର ଗୋଟେ ରେଜିଷ୍ଟ୍ରେସନ କରିକି ତାକୁ ଗୋଟେ ଦର ନିର୍ଦ୍ଧାରଣ କରିକି ତାକୁ ଗୋଟେ ନୂଆ ପ୍ରକାର ରୂପ ଦେଇଦେଲ, ସେଇଟା ଯେତେବେଳେ ବଜାରରେ ବିକ୍ରି ହବ, ସେଇଟା କ'ଣ ପଇସା ତମକୁ ଦେଲେ କିଣିବାକୁ ପଡ଼ିବ। ଅର୍ଥାତ୍ ସେ ଜିନିଷ ଉପରେ କେବଳ ତୁମ ମାଆଙ୍କର ଅଧିକାର ରହିଛି, ଆଉ କେହି ସେ ଜିନିଷଟାକୁ ନେଇପାରିବେ ନାହିଁ। ତେଣୁ କରିକି ସେଇଟାକୁ ପ୍ୟାଟେଣ୍ଟ ଯୁକ୍ତ କରାଗଲା। ତ କ'ଣ ହେଉଛି ନା ସମୟ ଓ ପ୍ରଯୁକ୍ତି ବିଦ୍ୟା କୌଣସି ଦ୍ରବ୍ୟକୁ ସମ୍ବଳରେ ପରିଣତ କରିପାରେ। ଏଇଠି ପିଲେ ଚାରି ପାଞ୍ଚଟା ପ୍ରଶ୍ନ ଆସିଲାଣି। ପ୍ରଥମ ପ୍ରଶ୍ନ, ସମ୍ବଳ କାହାକୁ କୁହାଯାଏ? ଅମୂଲ୍ୟ ସମ୍ବଳ କହିଲେ କ'ଣ ବୁଝ? ତୃତୀୟ କୋଶ୍ଚିନ୍ ଆସିଲା, ପ୍ୟାଟେଣ୍ଟ କାହାକୁ କୁହାଯାଏ? ଚତୁର୍ଥ କୋଶ୍ଚିନ୍ ଆସିଲା କ'ଣ ନା କୌଣସି ଦ୍ରବ୍ୟକୁ ସମ୍ବଳରେ ପରିଣତ କରିବାରେ କିଏ? ସମୟ ଓ ପ୍ରଯୁକ୍ତି ବିଦ୍ୟା କୌଣସି ଦ୍ରବ୍ୟକୁ ସମ୍ବଳରେ ପରିଣତ କରିପାରେ। ଏଠି ପ୍ରଶ୍ନ ଆସିବ, ଦ୍ରବ୍ୟକୁ ସମ୍ବଳରେ କିଏ ପରିଣତ କରିଥାଏ? ଉତ୍ତର ହେଉଛି କ'ଣ? ସମୟ ଓ ପ୍ରଯୁକ୍ତି ବିଦ୍ୟା। ଏଇ ଦୁଇଟି ଯାକ ମଣିଷର ଆବଶ୍ୟକତା ସହିତ ସମ୍ପର୍କିତ। ଲୋକମାନେ ନିଜେ ହିଁ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ସମ୍ବଳ। ମୁଁ ଏଇନେ ତମମାନଙ୍କୁ ନିଜେ ପ୍ରଥମରୁ କହିଲି, ତମେ ଯଦି ତମେ ନିଜକୁ ବି ଛୁଉଁଛ, ତମେ ନିଜେ ହେଇଗଲା ଗୋଟେ ସମ୍ବଳ। ତେଣୁକରି କୁହାଯାଏ ମନୁଷ୍ୟକୁ ଏକ ଗୁରୁତ୍ୱପୂର୍ଣ୍ଣ ସମ୍ବଳ ବୋଲି କୁହାଯାଏ। କ'ଣ କହିଲା ନା ଲୋକମାନେ ନିଜେ ହିଁ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ସମ୍ବଳ, କାରଣ ସେମାନଙ୍କର ପରିକଳ୍ପନା, ଜ୍ଞାନ, ଆବିଷ୍କାର, ଉଦ୍ଭାବନ ହିଁ ନୂତନ ସମ୍ବଳ ସୃଷ୍ଟି କରିବାରେ ସହାୟକ ହୋଇଥାଏ। ତାହେଲେ ମନୁଷ୍ୟକୁ ଏକ ଗୁରୁତ୍ୱପୂର୍ଣ୍ଣ ସମ୍ବଳ କହିବାର କାରଣ କ'ଣ ନା ମନୁଷ୍ୟ ନିଜର ପ୍ରଯୁକ୍ତି ବିଦ୍ୟା ବଳରେ ବା ନିଜର ଆବିଷ୍କାର ବଳରେ ଏକ ଦ୍ରବ୍ୟକୁ ସମ୍ବଳରେ ପରିଣତ କରିଦେଇପାରେ। ତେଣୁ ଆକୁ ଆମେ କ'ଣ କହୁଛେ? ମନୁଷ୍ୟକୁ ଏକ ଗୁରୁତ୍ୱପୂର୍ଣ୍ଣ ସମ୍ବଳର ଅନ୍ତର୍ଗତ ବୋଲି କହିବା। ଇଏ ହେଲା ପିଲେ ଆଉ ଗୋଟେ ପ୍ରଶ୍ନ ତୁମମାନଙ୍କ ପାଇଁ। ଯଦି ପାରୁଛ ଏ ପ୍ରଶ୍ନ ମୁଁ ଯାହା କହୁଛି ପ୍ରଶ୍ନକୁ ଟିପି ଦେଇ ତାର ଉତ୍ତର ଗୁଡ଼ିକ ବାଛି ବାଛି ତୁମେମାନେ ଲେଖିନିଅ, ଯାହାଫଳରେ ମୁଁ ବି ତୁମମାନଙ୍କୁ ଉତ୍ତରଟି କହୁଛି, ତମେମାନେ ଲେଖିନିଅ, ବହୁତ ଭଲ ଭାବରେ ଶୁଣିକି ଲେଖ, ମନେ ରହିଯିବ। ମୁଁ ୟା ପରେ ନୋଟ୍ ବି ତୁମମାନଙ୍କୁ ପ୍ରୋଭାଇଡ଼ କରିବି, କିଛି ବ୍ୟସ୍ତ ନାହିଁ, କିନ୍ତୁ ତଥାପି ତମେମାନେ ଭଲ ଭାବରେ କେୟାରଫୁଲି ବୁଝ ଆଉ ଶୁଣ। ତା ସେ କ'ଣ କହିଲା ନା ପ୍ରତ୍ୟେକ ଆବିଷ୍କାର ଓ ଉଦ୍ଭାବନ ଅନେକର କାରଣ ହୋଇଥାଏ। ଯେମିତି ଉଦାହରଣ ହେଉଛି ନିଆଁ। ନିଆଁର ଆବିଷ୍କାର ସହ ରୋଷେଇ ଅନ୍ୟାନ୍ୟ ପ୍ରକ୍ରିୟାର ଆବିଷ୍କାର ହେଲେ, ସେହିପରି ଚକର ଉଦ୍ଭାବନ ସମୟାନୁକ୍ରମେ ପରିବହନ ଅତ୍ୟାଧୁନିକ ମାଧ୍ୟମ ବିକାଶର ସହାୟକ ହେଲା। ତ ପ୍ରଯୁକ୍ତି ବିଦ୍ୟା ହିଁ ଜଳ ବିଦ୍ୟୁତ ଶକ୍ତି ଉତ୍ପାଦନ ମାଧ୍ୟମରେ ଜଳସ୍ରୋତରେ ଥିବା ଶକ୍ତିକୁ ଏକ ଗୁରୁତ୍ୱପୂର୍ଣ୍ଣ ସମ୍ବଳରେ ପରିଣତ କରିଛି।
ଅର୍ଥାତ କ'ଣ? ପ୍ରଯୁକ୍ତି ବିଦ୍ୟା କାହାକୁ କୁହାଯାଏ? ଏଠି ପ୍ରଶ୍ନ ଆସିବ, ପ୍ରଯୁକ୍ତି ବିଦ୍ୟା କାହାକୁ କୁହାଯାଏ? ତାହେଲେ ଉତ୍ତର କ'ଣ? ସଦ୍ୟତମ ଜ୍ଞାନ କୌଶଳ ବ୍ୟବହାରରେ କାମ କରିବା ବା ଜିନିଷ ପ୍ରସ୍ତୁତ କରିବାକୁ ପ୍ରଯୁକ୍ତି ବିଦ୍ୟା ବୋଲି କୁହାଯାଏ। ମାନେ କ'ଣ? ତମେ ତମର ବୁଦ୍ଧି ବଳରେ କ'ଣ କରିବ ନା ଜିନିଷ ପ୍ରସ୍ତୁତ କରିବ, ତାକୁ ଆମେ କ'ଣ କହିବା ନା ପ୍ରଯୁକ୍ତି ବିଦ୍ୟା ବୋଲି କହିବା। ତାହେଲେ ଜଳ ବିଦ୍ୟୁତ ଶକ୍ତି ଉତ୍ପାଦନ ମାଧ୍ୟମରେ ଜଳସ୍ରୋତରେ ଥିବା ଶକ୍ତିକୁ ଏକ ଗୁରୁତ୍ୱପୂର୍ଣ୍ଣ ସମ୍ବଳରେ ପରିଣତ କରିଛି। ତାହେଲେ କ'ଣ ନା ଅତି ମୂଲ୍ୟବାନ ମଧ୍ୟ ଏକ ସମ୍ବଳ ଅଟେ। ଆମେ ଏଥର କ'ଣ ଜାଣିବା ନା କିଛିଟା ଜିନିଷ ରହିଛି, କୋଉ ଗୁଡ଼ାକ ମୂଲ୍ୟହୀନ ମାନେ ମୂଲ୍ୟଯୁକ୍ତ, କୋଉଟା ମୂଲ୍ୟହୀନ, ସେଇଟାକୁ ତମେ ଆଇଡେଣ୍ଟିଫାଇ କରିବ। ଯେମିତି ତମ ବହିର ଗୋଟେ ଦେଇଛି, ଏଇଟା ଦେଖ ପିଲେ, ଦେଇଛି ମାଙ୍କ ପଦାର୍ଥ ତାଲିକାର କେଉଁ କେଉଁ ପଦାର୍ଥ ସୁଦ୍ଧା କୌଣସି ବଜାରରେ ମୂଲ୍ୟ ନାହିଁ ଚିହ୍ନଟ। ଯେମିତି ସୂତା, ଲୁଗା, ଲୁହା ପଥର, ମେଧା ଶକ୍ତି, ଏସବୁ ହେଉଛି ତାଙ୍କର ରହିଛି। ଆ ଭିତରେ କୋଉଟା ମୂଲ୍ୟଯୁକ୍ତ, କୋଉଟା ମୂଲ୍ୟ ତୁମ ପାଇଁ ଆର୍ଥିକ ମୂଲ୍ୟ ଦେବାକୁ ପଡ଼େ, କୋଉଟା ନ ଦେଇପାରେ, ତମେ ନିଜେ ଚାହିଁଲେ ଆକୁ ପଢ଼ିକି କହିଦେଇ ପାରିବ। ଆଚ୍ଛା, ଏବେ ଜାଣିବା କ'ଣ ପିଲେ? ସମ୍ବଳର ପ୍ରକାର ଭେଦ। ଏବେ ଜାଣିବା କ'ଣ? ସମ୍ବଳର ପ୍ରକାର ଭେଦ ମାନେ କ'ଣ? ସମ୍ବଳ କେତେ ପ୍ରକାରର ଆଉ କ'ଣ କ'ଣ? ଆଚ୍ଛା, ସାଧାରଣତଃ ସମ୍ବଳକୁ ପ୍ରାକୃତିକ, ମାନବକୃତ ଓ ମାନବ ଶ୍ରେଣୀଭୁକ୍ତ ସମ୍ବଳ ବୋଲିକି କୁହାଯାଇଛି। ତାହେଲେ ଆମେ କ'ଣ ଜାଣିଲେ? ସମ୍ବଳକୁ ତିନି ଭାଗରେ ବିଭକ୍ତ କରାଗଲା, ପ୍ରାକୃତିକ, ମାନବକୃତ ଓ ମାନବ ଶ୍ରେଣୀଭୁକ୍ତ। ତାହେଲେ ସମ୍ବଳ ହେଲା କ'ଣ? ତିନିଟା। ଗୋଟେ ହେଲା ପ୍ରାକୃତିକ, ଆଉ ଗୋଟେ କୃତ୍ରିମ, ଆଉ ଗୋଟେ ମାନବ ଶ୍ରେଣୀଭୁକ୍ତ। ଇଏ ହେଲା କ'ଣ? ସମ୍ବଳ ଜାଣିଲେ କେତେ ଭାଗରେ ବିଭକ୍ତ କରାଯାଇଛି? ସାଧାରଣତଃ ସମ୍ବଳକୁ ତିନି ଭାଗରେ ବିଭକ୍ତ କରାଯାଇଛି, ପ୍ରାକୃତିକ, ଆଉ ଗୋଟେ ମାନବକୃତ, ଆଉ ଗୋଟେ ମାନବ ଶ୍ରେଣୀଭୁକ୍ତ। ତେବେ ଏଇ ଯୋଉ ପ୍ରାକୃତିକ ସମ୍ବଳ କ'ଣ, ତାକୁ ପୁଣି କେତେ ଭାଗରେ ବିଭକ୍ତ କରାଯାଇଛି, କ'ଣ କ'ଣ? ମାନବକୃତ ସମ୍ବଳ କ'ଣ, ଆଉ ଗୋଟେ ହଉଛି ମାନବ ଶ୍ରେଣୀଭୁକ୍ତ ସମ୍ବଳ କ'ଣ? ପିଲେ, କୃତ୍ରିମ ସମ୍ବଳର ଅନ୍ୟ ନାଁ ହେଲା କ'ଣ? ମାନବକୃତ। ଯେହେତୁ ମନୁଷ୍ୟ ତିଆରି କରୁଛି, ତାକୁ ଆମେ କହିବା କ'ଣ? ମାନବକୃତ। ପ୍ରାକୃତିକ ସମ୍ବଳ କ'ଣ? ଯାହା ପ୍ରାକୃତିକ କହିବାକୁ ଗଲେ ଯାହା ପ୍ରକୃତିରୁ ସୃଷ୍ଟି, ତାକୁ ପ୍ରାକୃତିକ କୁହାଯାଏ। ଯାହା ମନୁଷ୍ୟ ତିଆରି କରିଛି ବା ତାକୁ ହେଲା କୃତ୍ରିମ କୁହାଯାଏ। ଆଉ ମାନବ ଶ୍ରେଣୀଭୁକ୍ତ କହିଲେ ଯିଏ ମନୁଷ୍ୟ ଭିତରେ ଯାଉଛି, ତାକୁ ହେଉଛି ମାନବ ଶ୍ରେଣୀଭୁକ୍ତ ସମ୍ବଳ ବୋଲି କହିବା। ତ ପ୍ରାକୃତିକ ସମ୍ବଳ କ'ଣ ଆଉ ବାକି କ'ଣ ରହିଲା, ତାହା ମୁଁ ତୁମମାନଙ୍କୁ ମୋର ନେକ୍ସଟ କ୍ଲାସରେ ଦେବି। ତ ଆଜିର କ୍ଲାସକୁ ଆମେ ଏଇଠି ରଖୁଛେ। ଆଶା କରୁଛି ଆଜି ମୁଁ ପଢ଼େଇଲା ଭିତରେ ଯାହା ତୁମମାନଙ୍କର ପ୍ରଶ୍ନ ମୁଁ କହିଛି, ସେ ପ୍ରଶ୍ନକୁ ତୁମେମାନେ ନିଶ୍ଚିତ ଭାବରେ ନୋଟ୍ କରିଦେବ ପିଲେ। ପଢ଼େଇବା ସମୟରେ ଯଦି କେୟାରଫୁଲି ତମେ ଶୁଣୁଥିବ ଏବଂ ଭିଡ଼ିଓ ଟିକେ ଏଣ୍ଡ ପର୍ଯ୍ୟନ୍ତ ଦେଖୁଥିବ, ତାହେଲେ କ'ଣ ହବ ନା ମୁଁ ଯାହା ଯାହା ପ୍ରଶ୍ନ ତୁମମାନଙ୍କୁ କହୁଛି ତମମାନେ ଲେଖିଦେଇ ପାରିବ। ତାହେଲେ କ'ଣ ହବ? ବହି ଭିତରର ପ୍ରଶ୍ନକୁ ତୁମମାନଙ୍କୁ ବହୁତ ସହଜରେ ତମମାନେ ପାଇଯିବ। ବହି ଭିତରର ପ୍ରଶ୍ନ ପାଇଁ ତମକୁ ଆଉ କଷ୍ଟ କରିବାକୁ ପଡ଼ିବନି। ତ ଆଶା କରୁଛି ତୁମମାନଙ୍କୁ ଆଜି ମୋର କ୍ଲାସଟି ବହୁତ ଭଲ ଲାଗିଥିବ। ମୋର ଆଗାମୀ କ୍ଲାସରେ ଏଇ ସମ୍ବଳର ଶ୍ରେଣୀଭୁକ୍ତ ବା ସମ୍ବଳକୁ କେତେ ଭେଦ କରାଯାଇଛି, କ'ଣ କ'ଣ କରାଯାଇଛି, ଏଇସବୁ ବିଷୟରେ ଆମେ ଆଲୋଚନା କରିବା। ରହୁଛି, ଧନ୍ୟବାଦ।